Hello my dear students, myself Ashish Kumar Sahu. ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା ଯେ ଟ୍ରାନ୍ସଲେଟର ବା ଲାଙ୍ଗୁଏଜ ପ୍ରୋସେସର କାହାକୁ କୁହାଯାଏ। +2 ଫାର୍ଷ୍ଟ ଇୟର ଆମେ ହାର୍ଡୱେୟାର ସଫ୍ଟୱେୟାର କନସେପ୍ଟ ଅଛି। ପ୍ରଥମେ ସଫ୍ଟୱେୟାର ମେନଲି ଦୁଇ ପ୍ରକାର, system software, application software. System software ଗୋଟେ ପାର୍ଟ ଆମେ ପଢ଼ି ସାରିଛେ, ସେଇଟା ହେଲା ଅପରେଟିଂ ସିଷ୍ଟମ। ଅପରେଟିଂ ସିଷ୍ଟମ କାହାକୁ କୁହାଯାଏ, ତାର କେତେ ପ୍ରକାର ଅଛି, ତାର ଫଙ୍କସନ୍ସ କ'ଣ କ'ଣ ଅଛି, ଏସବୁ ଡିସ୍କସନ୍ ପଢ଼ି ସାରିଛେ। ଆଜି ସେକେଣ୍ଡ ପାର୍ଟଟା ପଢ଼ିବା, that is known as language processor or translator. So system software mainly ଦି ପ୍ରକାର ଅଛି, ଗୋଟେ ହେଲା ଅପରେଟିଂ ସିଷ୍ଟମ ଆଉ ଗୋଟେ ଲାଙ୍ଗୁଏଜ ପ୍ରୋସେସର। ଏଟା କୁହାଯାଏ ଅପରେଟିଂ ସିଷ୍ଟମ ଆଉ language processor. Okay, operating system କାହାକୁ କୁହାଯାଏ? Operating system is a software which creates the interface between the user and the computer. Language processor ବିଷୟରେ ପଢ଼ିବା। ଅଲରେଡି ଆ ବିଷୟରେ ମୁଁ ଡିସ୍କସନ୍ କରିସାରିଛି। ଆମେ ଆଜି ଲାଙ୍ଗୁଏଜ ପ୍ରୋସେସର ବିଷୟରେ ପଢ଼ିବା। ଏହାକୁ ଲାଙ୍ଗୁଏଜ ପ୍ରୋସେସର ବୋଲି କୁହାଯାଏ, ଟ୍ରାନ୍ସଲେଟର ବୋଲି କୁହାଯାଏ। ଆମର ଗୋଟେ ସଫ୍ଟୱେୟାର ତିଆରି କରିବା ପାଇଁ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଦରକାର ଅଛି। To develop a software, we need to write down the program. ଗୋଟେ ସଫ୍ଟୱେୟାର ତିଆରି କରିବା ପାଇଁ ଆମକୁ ପ୍ରୋଗ୍ରାମ ଲେଖିବାର ଅଛି, ଆଉ ସେ ପ୍ରୋଗ୍ରାମ ଲେଖିବା ପାଇଁ ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜର ଦରକାର ଅଛି। ସେଇ ଯୋଉ ପ୍ରୋଗ୍ରାମ ଲେଖିବା, ସେ ପ୍ରୋଗ୍ରାମଟା ସେଇ ପ୍ରୋଗ୍ରାମିଂ ଲାଙ୍ଗୁଏଜ, ଯଦି ସି ପ୍ରୋଗ୍ରାମ ୟୁଜ୍ କରିବା ସି ପ୍ରୋଗ୍ରାମିଂ ଲାଙ୍ଗୁଏଜ ଲେଖିବା, C++ use କଲେ C++ ଲେଖିବା, ଜାଭା ୟୁଜ୍ କଲେ ଜାଭା ଲେଖିବା। ସୋ ଗୋଟେ ପର୍ଟିକୁଲାର ପ୍ରୋଗ୍ରାମିଂ ଲାଙ୍ଗୁଏଜ ୟୁଜ୍ କରିକି ଆମେ କମ୍ପ୍ୟୁଟର ପ୍ରୋଗ୍ରାମ ଲେଖିବା, ଆଉ ସେମିତି କିଛିଟା ପ୍ରୋଗ୍ରାମ ମିଶେଇକି ଆମେ ସଫ୍ଟୱେୟାର ତିଆରି କରିବା। ସେଇ ପ୍ରୋଗ୍ରାମ ଯୋଉ ଲେଖିବା, ସେଇ ପ୍ରୋଗ୍ରାମ ଏକ୍ଜିକ୍ୟୁଟ ହେଲା ବେଳେ ଆମର ସେଇ ଯୋଉ ପ୍ରୋଗ୍ରାମ ଲେଖାଯାଏ, ସେ ପ୍ରୋଗ୍ରାମ କୁହାଯାଏ ହାଇ ଲେବୁଲ ପ୍ରୋଗ୍ରାମ ବୋଲି କୁହାଯାଏ, ହାଇ ଲେବୁଲ ପ୍ରୋଗ୍ରାମ ବା ହାଇ ଲେବୁଲ ଲାଙ୍ଗୁଏଜ ବୋଲି କୁହାଯାଏ, ବା ତାକୁ ସୋର୍ସ କୋଡ ବୋଲି କୁହାଯାଏ। ସେଇଟା କମ୍ପ୍ୟୁଟର ବୁଝିପାରିବ ନାହିଁ, କାରଣ ଆମେ sum is equal to a plus b ଲେଖିଲେ, product is equal to a into b ଲେଖିଲେ, ସୋ ଆମେ ଇଂଲିଶ ଲାଙ୍ଗୁଏଜ ଲେଖିଲେ। କମ୍ପ୍ୟୁଟର ପ୍ରୋଗ୍ରାମ ଏକ୍ଜିକ୍ୟୁଟ କରିବା ପାଇଁ କମ୍ପ୍ୟୁଟର ଲାଙ୍ଗୁଏଜରେ କନଭର୍ଟ କରିବା ଦରକାର, ମାନେ ସେଇଟା 0 1ରେ କନଭର୍ଟ ହେବା ଦରକାର। ସୋ ଆମ ପ୍ରୋଗ୍ରାମଟା 0 1ରେ କନଭର୍ଟ ହେଲା ପରେ ଯାଇ କମ୍ପ୍ୟୁଟର ତା ବୁଝିପାରିବ ଆଉ ତା ଅପରେଟ୍ କରିପାରିବ ବା ତା ରନ୍ କରିପାରିବ। ସୋ ତାକୁ ଯିଏ 0 1 କନଭର୍ଟ କରେ ତାକୁ ଟ୍ରାନ୍ସଲେଟର ବୋଲି କୁହାଯାଏ, କାରଣ କମ୍ପ୍ୟୁଟର ଡାଇରେକ୍ଟଲି ପ୍ରୋଗ୍ରାମ ବୁଝିପାରିବ ନାହିଁ ବା ଡାଇରେକ୍ଟଲି କୌଣସି ପ୍ରୋଗ୍ରାମିଂ ଲାଙ୍ଗୁଏଜ ବୁଝିପାରିବ ନାହିଁ। ତାକୁ ଟ୍ରାନ୍ସଲେଟର କନଭର୍ଟ କରିବ 0 1ରେ, 0 1 କନଭର୍ଟ କଲେ ସେ ତାକୁ ପ୍ରୋସେସିଂ କରି ବୁଝିପାରିବ। This is the basic work of translator or language processor. ମୁଁ ଡିଟେଲ ବୁଝାଉଛି ଦେଖ। ମୁଁ ଗୋଟେ ପ୍ରୋଗ୍ରାମ ଲେଖିଲି, ସେ ପ୍ରୋଗ୍ରାମକୁ କୁହାଯାଏ, ପ୍ରୋଗ୍ରାମଟା କନଭର୍ଟ ହେବା ଦରକାର କୋଉଠି? 0 ଆଉ 1ରେ କନଭର୍ଟ ହେଲେ ସେ ରନ୍ କରିପାରିବ। ପ୍ରୋଗ୍ରାମକୁ କୁହାଯାଏ ସୋର୍ସ କୋଡ, ଏଇଟା କୁହାଯାଏ ଅବଜେକ୍ଟ କୋଡ, ବା ଏଇ ଯୋଉ କୋଡିଂଟା ରହିଲା ସୋର୍ସ କୋଡ କୁହାଯାଏ। 0 1 କନଭର୍ଟ ହେଲେ ତାକୁ ଅବଜେକ୍ଟ କୋଡ ବୋଲି କୁହାଯିବ, ବା ୟାକୁ ହାଇ ଲେଭେଲ ଲାଙ୍ଗୁଏଜ ବୋଲି କୁହାଯାଏ, ୟାକୁ ଲୋ ଲେଭେଲ ଲାଙ୍ଗୁଏଜ ବୋଲି କୁହାଯାଏ ବା ମେସିନ ଲେଭେଲ ଲାଙ୍ଗୁଏଜ ବୋଲି କୁହାଯାଏ। ବୁଝିଲା? ଆମେ ଗୋଟେ ନର୍ମାଲ ଗୋଟେ ପ୍ରୋଗ୍ରାମ ଲେଖିବା, ଆଇଦର ସି ହଉ କି C++ ହଉ କି ଜାଭା ହଉ, .NET ହଉ, ଯେକୌଣସି ପ୍ରୋଗ୍ରାମିଂ ଲାଙ୍ଗୁଏଜ ୟୁଜ କରି ପ୍ରୋଗ୍ରାମ ଲେଖିବା, ସେ ପ୍ରୋଗ୍ରାମଟା କୁହାଯାଏ ସୋର୍ସ କୋଡ ବୋଲି କୁହାଯାଏ। ସୋର୍ସ କୋଡ ଅବଜେକ୍ଟ କୋଡରେ କନଭର୍ଟ ହେଲା ପରେ ଯାଇକି ତାକୁ କମ୍ପ୍ୟୁଟର ବୁଝିପାରିବ ବା ଏକ୍ଜିକ୍ୟୁଟ କରିପାରିବ। ସୋ ଯିଏ କନଭର୍ଟ କରେ, ଯୋଉ ସଫ୍ଟୱେରଟା କନଭର୍ଟ କରେ, ତାକୁ କୁହାଯାଏ ଲାଙ୍ଗୁଏଜ ପ୍ରୋସେସର or translator.
ମାନେ ଲାଙ୍ଗୁଏଜ ପ୍ରୋସେସର ଅର ଟ୍ରାନ୍ସଲେଟର ତାକୁ କନଭର୍ଟ କରିକି ସୋର୍ସ କୋଡ ବା ଅବଜେକ୍ଟ କୋଡରେ କନଭର୍ଟ କରୁଛି, ବୁଝିଲା? ସୋ ତା ଡେଫିନେସନ ତାହେଲେ କ'ଣ? Language processor is a system software which is used to convert the source code into object code. It is used to convert the source code into object code or high level programming language into low level or machine level programming language. କାହିଁ କନଭର୍ଟ ହଉଛି? ଯଦି କନଭର୍ଟ ନ ହବ, ତାକୁ କମ୍ପ୍ୟୁଟର ଏକ୍ଜିକ୍ୟୁଟ କରିପାରିବ ନାହିଁ ବା ରନ୍ କରିପାରିବ ନାହିଁ। ଦେଖିବ, ସବୁ ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ଗୋଟେ କମ୍ପାଇଲେସନ ବଟନ ଥାଏ। କମ୍ପାଇଲ ମାନେ ଆମେ ଯେତିକି ଲାଇନ ଲେଖିଲେ ସେଟା କନଭର୍ଟ କରିଦବ କୋଉଥିରେ? ସେଟା କନଭର୍ଟ କରିଦବ 0 ଆଉ 1ରେ କନଭର୍ଟ କରିଦବ। ବୁଝିଲା କ୍ଲିୟରଲି? ଏବେ ତିନି ପ୍ରକାର ଏଇଟା ଅଛି। ଟ୍ରାନ୍ସଲେଟର ମେନଲି ତିନି ପ୍ରକାର ଅଛି: କମ୍ପାଇଲର, ଇଣ୍ଟରପ୍ରିଟର, ଆସେମ୍ବଲର। ତିନି ପ୍ରକାର ଅଛି: କମ୍ପାଇଲର, ଇଣ୍ଟରପ୍ରିଟର, ଆସେମ୍ବଲର। ଯଦି assembler, actually it is not in use now. ମୁଁ ତମକୁ ଗୋଟେ ଏକ୍ସାମ୍ପଲ ଦଉଛି। ମନେକର କିଛିଟା ଲାଇନ 1 ଗୋଟେ କୋଡିଂ ଲେଖିଛି, ଗୋଟେ ପ୍ରୋଗ୍ରାମିଂ ମୁଁ କରିଛି, ଲାଇନ 1, ଲାଇନ 2, ଗୋଟେ ପ୍ରୋଗ୍ରାମ ଅଛି, line 1, line 2, line 3, line 4, line 5, ପାଞ୍ଚଟା ଲାଇନର ପ୍ରୋଗ୍ରାମ ଗୋଟେ ଲେଖିଛି। ସିମ୍ପଲ ପ୍ରୋଗ୍ରାମ, ପାଞ୍ଚଟା ଲାଇନ ମୁଁ ଲେଖିଛି। ୱେଦର ସେଟା ଜାଭାରେ ହଉ କି C++ ହଉ କି ସି ହଉ, ଯେକୌଣସି ପ୍ରୋଗ୍ରାମିଂ ଲାଙ୍ଗୁଏଜ ମୁଁ ଲେଖିଛି। କମ୍ପାଇଲର କ'ଣ କରିବ? ଆଟ୍ ଏ ଟାଇମ୍ କନଭର୍ଟ କରିବ। At a time converts at a time, ମାନେ ପାଞ୍ଚଟା ଲାଇନ୍ ସେ ଏକାଳେ କନଭର୍ଟ କରିଦେବ। It will convert at a time this five lines at a time. ସେ କନଭର୍ଟ କରିବ କୋଉଥିରେ? 0 1 କନଭର୍ଟ କରିଦେବ। କନଭର୍ଟ କରି ଦେଖିବ, ଯଦି କୌଣସି ଜାଗାରେ ଏରର ନାହିଁ, ତାହେଲେ ସେ ରନ୍ କରିଦେବ, ବୁଝିଲା? So compiler is used to convert the total source code into object code. ଏଇଟା ହେଲା ସୋର୍ସ କୋଡ, କାରଣ ଆମେ ଯୋଉ ପ୍ରୋଗ୍ରାମ ଲେଖିଛୁ ସେଟା ସୋର୍ସ କୋଡ କୁହାଯାଏ। ଏଇଟା ହେଲା object code. So compiler convert the source code into object code at a time, means line by total ଯାହା ଅଛି, 100 ଲାଇନ ଅଛି, 100 ଲାଇନକୁ ଏକାଳେ କନଭର୍ଟ କରିଦେବ। ଯଦି ଲାଇନ ନମ୍ବର ମନେକର ଏଠି 3 ନମ୍ବର ଲାଇନ ଏରର ଅଛି ବା 5 ନମ୍ବର ଲାଇନ ଏରର ଅଛି, ଦେଖେଇଦେବ। କନଭର୍ଟ କଲା ପରେ ଦେଖେଇଦେବ ଯେ line number 3 and line number 5 has some error, ତିନିଟା ଦୁଇଟା ଲାଇନ ଏରର ଅଛି। ଯଦି ଏରର କରେକ୍ସନ କରିବ, ତାହେଲେ ସେ ତାକୁ ଏକ୍ଜିକ୍ୟୁଟ କରିବ, ବୁଝିଲା? So compiler will convert all the lines into the ସବୁ ଲାଇନକୁ ଏକାଳେ ସେ କନଭର୍ଟ କରିଦେବ। କନଭର୍ଟ କରିସାରିଲା ପରେ ଦେଖେଇଦେବ କୋଉ କୋଉ ଲାଇନ ଏରର ଅଛି। ଏରର ଯୋଉ ଯୋଉ ଲାଇନ ଏରର ଅଛି, ସେ ଏରରକୁ ଆମେ କରେକ୍ସନ କରିସାରିଲା ପରେ ଯାଇକି ଆମର ପ୍ରୋଗ୍ରାମ ରନ୍ କରିପାରିବ। ଏଇଟା କ'ଣ? ଲାଇନ ବାଇ ଲାଇନ କନଭର୍ଟ କରିବ। Interpreter will convert line by line. ପ୍ରଥମେ ଲାଇନ 1 କୁ କନଭର୍ଟ କରିବ 0 1 ରେ, ତାପରେ ଲାଇନ 2 କୁ କରିବ, ଲାଇନ 3 କୁ କରିବ। ଲାଇନ 3 ରେ ଏରର ଅଛି, ସେଇଠି ସେ ଷ୍ଟପ୍ ହେଇଗଲା। ସୋ ଏଇଟା ଲାଇନ ବାଇ ଲାଇନ କନଭର୍ଟ କରି କରି ଚାଲିବ। କମ୍ପାଇଲର ଆଟ୍ ଏ ଟାଇମ୍ ସବୁ କନଭର୍ଟ କରିବ, interpreter line by line convert କରିବ। ଯୋଉଠି ଏରର ଆସିବ, ଇଣ୍ଟରପ୍ରିଟର ସେ ଷ୍ଟପ୍ ହେଇଯିବ, because ଏଇଟା ଲାଇନ ବାଇ ଲାଇନ କନଭର୍ଟ କରିବ। ଥାର୍ଡ ଲାଇନ ଏରର ଆସିଲା, ଥାର୍ଡ ଲାଇନରେ ସେ ରହିଗଲା। ସେ ଏରରଟା କରେକ୍ସନ ନ କଲା ପର୍ଯ୍ୟନ୍ତ ସେ ଫୋର୍ଥ ଲାଇନକୁ ଯିବନି। So line number 3 has error, ତାକୁ କରେକ୍ସନ କରିବ, ସେ ପୁଣି ଲାଇନ ନମ୍ବର 4 କୁ ଯିବ। ପୁଣି ଲାଇନ ନମ୍ବର 5 କୁ ଆସିଲା, ଏରର ଅଛି, ପୁଣି ସେ ଷ୍ଟପ୍ ହେଇଯିବ। So this is the basic difference. Compiler and interpreter ଦିଟା ଯାକ ୟୁଜ୍ କରାଯାଏ ସୋର୍ସ କୋଡକୁ ଅବଜେକ୍ଟ କୋଡରେ କନଭର୍ଟ କରିବା ପାଇଁ, କିନ୍ତୁ compiler at a time convert କରେ ଆଉ କିନ୍ତୁ ଆଟ୍ ଏ ଟାଇମ୍ ସୋର୍ସ କୋଡକୁ ଅବଜେକ୍ଟ କୋଡରେ କନଭର୍ଟ କରେ। Interpreter line by line convert କରେ। ଆମର ତାହେଲେ ଏ ଦୁଇଟାରୁ ଫାଷ୍ଟର କୋଉଟା ହବ, ତମେ ଜାଣିପାରୁଥିବ। ଯେହେତୁ ଏକାଳେ କନଭର୍ଟ କରୁଛି, obviously compiler is faster than the interpreter. ଆମର ସି କମ୍ପାଇଲର ଅଛି, C++ ଅଛି, ଜାଭା ଅଛି, ଡିଫରେଣ୍ଟ ଟାଇପ୍ସ ଅଫ କମ୍ପାଇଲର ସବୁ ଅଛି। ଇଣ୍ଟରପ୍ରିଟର ଯେହେତୁ ଲାଇନ୍ ବାଇ ଲାଇନ୍ କନଭର୍ଟ କରୁଛି, ଗୋଟେ ଲାଇନ୍ କନଭର୍ଟ କଲା, ଏରର ଆସିଲା, ସେ ପୁଣି ଷ୍ଟପ୍ ହେଇଗଲା। ଆଉ ଗୋଟେ ଦୁଇଟା ଲାଇନ୍ କରିଛି, ଏରର ଆସିଲା, ପୁଣି ଷ୍ଟପ୍ ହେଇଗଲା। ତେଣୁ ସିଏ it is slower as compare to the compiler. Interpreter is slower as compare to the compiler. ବୁଝିଲା clearly? So interpreter is slower, this is faster. It is faster, ଏଟା ସ୍ଲୋୟର। ଏଟା C, C++, Java compiler.
ୟାର ଏକ୍ଜାମ୍ପଲ ହେଲା BASIC Fortran interpreter. Basic programming language ଥିଲା, BASIC programming language, beginners all purpose symbolic instruction code. ସେ ଯୋଉ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଥିଲା, that programming language consist of interpreter, means line 1 କୁ ପ୍ରଥମେ କନଭର୍ଟ କରିବ, ତାପରେ ଲାଇନ୍ 2 କୁ କନଭର୍ଟ କରିବ। କିନ୍ତୁ C ରେ ଯଦି ମୁଁ 100ଟା ଲାଇନ୍ କୋଡିଂ ଲେଖୁଛି, C କମ୍ପାଇଲର ମାରିବି, କମ୍ପାଇଲ ମାରିବି, 100ଟା ଲାଇନ୍ କୁ ଏକାବେଳେ ସେ କନଭର୍ଟ କରିଦେବ। ଡିଫରେନ୍ସ ବୁଝିହେଲା ଏବେ? ଏଇଟା ଆମେ ପଢିବାନି, will discuss in some other classes about the assembler, because for this we have to learn about assembly level language. Okay, so this is the ଏଇ ଦିଟା use କରାହଉଛି, mainly compilers use କରାହଉଛି, because compiler is faster than the interpreter. I hope you have enjoyed the video. Mainly difference ଆସେ, ମନେ ରଖିବ, what is the difference between compiler and interpreter? Compiler interpreter difference କଣ ଆସେ, ସେଇଟା mainly ଆମର exam ରେ question ଆସେ। How to distinguish between the interpreter and compiler, and what is the need of language processor? Language processor କାମ କଣ, ତା ଦରକାର କଣ ଅଛି, ଆଉ compiler interpreter ଭିତରେ ଆମର difference କଣ ଅଛି। ଏଇ ଦିଟା question prepare କରିଥିବ ଯେତିକି ଆଜି ପଢେଇଲି। So thank you very much for the class. I hope you have enjoyed the class. ଯଦି କ୍ଲାସ୍ ଭଲ ଲାଗିଥିବ ତାହେଲେ ସିଓର କମେଣ୍ଟ କରିବ, ଆଉ ଯଦି କିଛି ଡାଉଟ୍ ଥିବ ମୋତେ ପଚାରି ପାରିବ। Thanks again. Stay home, stay safe.